ସମାଜରେ ସେମାନେ ଭିନ୍ନ, ଲୋକଙ୍କ ଦୃଷ୍ଟିରେ ବି ସେମାନେ ଅନ୍ୟ। ହେଲେ ସେମାନଙ୍କ ପାଇଁ ସମାଜ ହିଁ ସବୁକିଛି। ସମାଜର ହିତ ତଥା ଲୋକଙ୍କ ସୁଖ ସମୃଦ୍ଧିର କାମନା ହିଁ ସେମାନଙ୍କ ସ୍ୱତନ୍ତ୍ର ପରିଚୟ। ଆମେ କଥା କହୁଛୁ କିନ୍ନର ସମାଜର କଥା। ହୁଏତ ଲୋକେ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ଏମାନେ ସମାଜର ସ୍ୱାର୍ଥ ପାଇଁ ନିଜ ଆରାଧ୍ୟ ଦେବୀଙ୍କଠାରେ ନିଆରା ପୂଜାବିଧି ପାଳନ କରିଥାନ୍ତି। ବାଜୁଛି ଦୁଲଦୁଲି ବାଜା, ଚାଲିଛି ନଗର ଭ୍ରମଣ, ଆଉ ନାଚ ଗୀତର ଆସର ବି ରାସ୍ତା ସାରା ଚାଲିଛି। ଏମାନଙ୍କ ମନରେ ବି ବେଶ ଉତ୍ସାହ ଆଉ ଉଦ୍ଦୀପନା ରହିଛି। ଦଳ ଦଳ ହୋଇ ସମସ୍ତେ ନାଚିବାରେ ମସଗୁଲ ଅଛନ୍ତି। ଟିଟିଲାଗଡ଼ ସହରରେ ଏମିତି ଦୃଶ୍ୟ ଥିଲା ସ୍ୱତନ୍ତ୍ର। ପୁଣି ଜଣଙ୍କ ଶରୀରରେ ମା ମଙ୍ଗଳା ସବାର ହୋଇ କଳସୀ ମୁଣ୍ଡରେ ନେଇ ସହର ପରିକ୍ରମା କରୁଛନ୍ତି। ରାସ୍ତାର ବିଭିନ୍ନ ବୁଲାଣିରେ ପୁଣି କଦଳୀ, ଲେମ୍ବୁ ପାଦରେ ରଖି ରାସ୍ତା ଅତିକ୍ରମ କରିବା ଭଳି ସ୍ୱତନ୍ତ୍ର ରୀତିନୀତି ବି ରହିଛି। ଟିଟିଲାଗଡ଼ରେ କିନ୍ନର ସମାଜ ତରଫରୁ ଆୟୋଜିତ ହୋଇଯାଇଛି କଳସ ଶୋଭାଯାତ୍ରା। ଏଥିପାଇଁ ପଶ୍ଚିମ ଓଡ଼ିଶା କିନ୍ନର ସମାଜର ବିଭିନ୍ନ ସଦସ୍ୟ ଆସି ଯୋଗ ଦେଇଛନ୍ତି। ଟିଟିଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପରୁ ଏକ ଶୋଭାଯାତ୍ରା ବାହାରି ଟିଟିଲାଗଡ଼ ସହର ପରିକ୍ରମା କରିବା ପରେ ମା ମଙ୍ଗଳାଙ୍କ ପାଖରେ ସ୍ଥାପନ କରିଥିଲେ। କଳସ ଯାତ୍ରା ପୂର୍ବରୁ 40 ଦିନ ଧରି ଜଣକୁ ଲୁଚାଇ ରଖାଯାଏ। ପରେ ହଳଦୀ, କୁମକୁମ, ଚନ୍ଦନ, କ୍ଷୀର ପାଣିରେ ସ୍ନାନ କରାଯାଇ କଳସ ମୁଣ୍ଡରେ ରଖି ସହର ପରିକ୍ରମା କରାଯାଏ। ବିଶ୍ୱାସ ରହିଛି, ଏମିତି ପୂଜାପାଠ କଲେ ପ୍ରଥମେ ଏହି କିନ୍ନର ଜନ୍ମରୁ ମୁକ୍ତି ମିଳିଥାଏ। ତା ସହିତ ସମାଜର ହିତ ତଥା ଲୋକଙ୍କ ସ୍ୱାସ୍ଥ୍ୟର କାମନା କରାଯାଏ। ଏମାନଙ୍କ ବେଶଭୂଷା ହିଁ ଏମାନଙ୍କ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ହେଲେ ଏମାନେ ଅନ୍ୟମାନଙ୍କ ଠାରୁ ବେଶ ସ୍ୱତନ୍ତ୍ର। ସବୁବେଳେ ସମାଜ ପାଇଁ ଚିନ୍ତାଧାରା ରଖୁଥିବା ତଥା ଲୋକଙ୍କ ହିତ ମନାସୁଥିବା ଏହି କିନ୍ନର ସମାଜ ବାସ୍ତବରେ ପ୍ରଶଂସାର ପାତ୍ର।
ମୁଇଁ ରଞ୍ଜୁ କିନ୍ନର, ମୁଇଁ ଝାରସୁଗୁଡ଼ାରୁ ଆସିଛେ। ଏଇଟା ଗୋଟେ ଆମର ପରମ୍ପରା। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର ଯେତେ ବି କିନ୍ନର ଅଛୁ, ସମସ୍ତେ ଏକାଠି ହେଇଛୁ। ଆମେ ଟିଟିଲାଗଡ଼ ସମସ୍ତଙ୍କ ଲାଗି ଆମେ ଦୁଆ ଆଶୀର୍ବାଦ କରୁଛୁ। ସେଥିଲାଗି ଆମର କଳସ ଯାତ୍ରା ହଉଛେ। ସମସ୍ତେ କେନ୍ତା କରି ଭଲ ଥିବେ, ସବୁ କିଛି ଭଲ ହେବା ବୋଲିକରି ଆମେ ସବୁ କିନ୍ନର ମାନେ ସାମିଲ ହେଇଛୁ। ସବୁ ଆଡ଼ୁ ଲୋକ ତ ଆସିକରି ସମସ୍ତେ ମଜାମସ୍ତି କରୁଛୁ, ନଚା ଡେଗା ସବୁ କିଛି ହଉଛେ। ଏଠି ତ ଆମର ପରମ୍ପରା। ଆମେ ତ ସବୁବେଳେ ନିକେ ସବୁ ବର୍ଷ ସବୁ ଜାଗାତି ଆମର ଏଇ କଳସ ଯାତ୍ରା ସବୁବେଳେ ନିକେ ସବୁ ଜାଗାତି ବାହାରୁଛି।
ମଧୁ ନାୟକ, ପଶ୍ଚିମ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ। ଆମେ ଏ ପୂଜାଟା କରସୁଁ ଟିଟିଲାଗଡ଼ବାସୀ ପାଇଁ, ଟିଟିଲାଗଡ଼ ମାଟି ପାଇଁ, ଟିଟିଲାଗଡ଼ ପରିବାର ପାଇଁ। ଆମେ କିନ୍ନର ମାନେ ନିର୍ବଂଶୀ ଲୋକ। ଆମର ବିଜରା ମାତାକେ ବର୍ଷକେ ଥରେ ପୂଜା କରସୁଁ। ଟାଉନ୍ ବାଲେ ବହୁତ ଖୁସି ହେସନ୍। ବାହାର ବାହାରୁ, ଦୂର ଦେଶରୁ କିନ୍ନର ମାନେ ଆଏସନ୍। ଆମନେ ସହଯୋଗ କରି ଆମେ ପୂଜାକେ ବହୁତ ସୁରୁଖୁରୁରେ କରସୁଁ। କିନ୍ନର କଲଚର ପରାପର ହିସାବରେ ସୁନ୍ଦର କରି ଆମେ ଏ ପୂଜାକେ କରସୁଁ। ଆମର ମାନସିକ ନେତେ ବଜ୍ରା ମାତା ହେଲେ ଆମର କୁଲ ଦେବୀ, ଦେବୀ ମା, ଆମର ସବସେ ଶ୍ରେଷ୍ଠ ଆମର କିନ୍ନର ମାନଙ୍କର ଦେବୀ। ସେ ଲାଗି ଆମେ ବର୍ଷକେ ଥରେ ମାକେ ଆମର ଖୁସି ବାସିରେ ମାକେ ପାଳନ କରସୁଁ ପ୍ରତ୍ୟେକ ବର୍ଷ।
ଟିଟିଲାଗଡ଼ରୁ କୁମାର ଗୁରୁବ୍ରତଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।